ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଏଭଳି କିଛି ଅଘଟଣ ଘଟିଛି କୋରାପୁଟ ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରେ। ମୃତକଙ୍କ ପରିବାର ରାସ୍ତା ଉପରେ ବସି ଘଟଣାରେ ପ୍ରତିବାଦ କରୁଛନ୍ତି। ମୃତ ଦୁଇ ଜଣ ଯୁବକ ନାରାୟଣପାଟଣା ଥାନା ଗାଦବାଗୁଡ଼ା ଗାଁର ବୋଲି ସୂଚନା ମିଳିଛି। ଏଥିରେ ଜଣେ ଆହତ ହୋଇଛନ୍ତି, ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା କେମିତି ଘଟିଲା ଜଣାପଡ଼ିନି, କିନ୍ତୁ ଏହାକୁ ନେଇ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଦୁଃଖଦ ଅଭାବନୀୟ ଖବର। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଏଭଳି କିଛି ଅଘଟଣ ଘଟିଛି କୋରାପୁଟ ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରେ। ମୃତକଙ୍କ ପରିବାର ଲୋକେ ରାସ୍ତା ଉପରେ ବସି ଘଟଣାର ପ୍ରତିବାଦ କରୁଛନ୍ତି। ମୃତ ଦୁଇ ଜଣ ଯୁବକ ନାରାୟଣପାଟଣା ଥାନା ଗାଦବାଗୁଡ଼ା ଗାଁର ବୋଲି ସୂଚନା ମିଳିଛି। ଏଥିରେ ଜଣେ ଆହତ ହୋଇଛନ୍ତି, ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା କେମିତି ଘଟିଲା ଜଣାପଡ଼ିନି, କିନ୍ତୁ ଏହାକୁ ନେଇ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ ଚିତ୍ର କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସମୟରେ ଉତ୍ତେଜନା ସ୍ଥିତି ସେଠାରେ ଦେଖିବାକୁ ମିଳିଛି। ଦୁଇ ଜଣଙ୍କର ମୃତ୍ୟୁ ଘଟଣାର ପ୍ରତିବାଦ କରୁଛନ୍ତି ଲୋକମାନେ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଅଘଟଣ ଘଟିଛି କୋରାପୁଟ ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରେ। ମୃତକଙ୍କ ପରିବାର ଲୋକେ ରାସ୍ତା ଉପରେ ବସି ଘଟଣାର ପ୍ରତିବାଦ କରିଛନ୍ତି। ମୃତ ଦୁଇ ଜଣ ଯୁବକ ହେଉଛନ୍ତି ନାରାୟଣପାଟଣା ଥାନା ଗାଦବାଗୁଡ଼ା ଗାଁର। ଏଥିରେ ଜଣେ ଆହତ ବି ହୋଇଛନ୍ତି, ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ଘଟିଥିଲା ଦୁର୍ଘଟଣା ସେ ନେଇ ସବିଶେଷ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଥିବା ସୂଚନା ରହିଛି। ନିଶ୍ଚିତ ଭାବରେ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଦୁର୍ଘଟଣା ନେଇଛି ଜୀବନ, ଦୁଇ ଜଣଙ୍କର ଜୀବନ ନେଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ଅଘଟଣ ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରେ। ମୃତକଙ୍କ ପରିବାର ଲୋକେ ରାସ୍ତା ଉପରେ ବସି ଘଟଣାର ପ୍ରତିବାଦ କରିଛନ୍ତି। ତେବେ ମୃତ ଦୁଇ ଜଣ ଯୁବକ ନାରାୟଣପାଟଣା ଥାନା ଗାଦବାଗୁଡ଼ା ଗାଁର ବୋଲି ସୂଚନା ମିଳିଛି। ଏଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି, ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ଦୁର୍ଘଟଣା କେମିତି ଘଟିଛି ତାହା ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ତେବେ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଃଖଦ ଏବଂ ଅଭାବନୀୟ ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏଥିରେ ଦୁଇ ଜଣ ଯୁବକଙ୍କର ପ୍ରାଣହାନି ଘଟିଛି ଏବଂ ଜଣେ ଆହତ ହୋଇଥିବାର ସୂଚନା ରହୁଛି। ଆହତଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ଏ ଅଘଟଣ ଘଟିଛି ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିର ଇଏ ଅଘଟଣ। ତେବେ ରାସ୍ତା ଉପରେ ବସି ପ୍ରତିବାଦ କରୁଛନ୍ତି ଲୋକମାନେ, ପରିବାର ଲୋକମାନେ। ଅଧିକ ସୂଚନା ପାଇଁ ଗିରିଧର ଖୋରା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗିରିଧର, ଏ ଅଭାବନୀୟ ଘଟଣା କେଉଁ ସମୟର ଆଉ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଯୋଉ ଘଟଣା ଘଟି ଯାଇଛି, ଦେଖନ୍ତୁ ଦୁର୍ଗା ପୂଜା ପାର୍ବଣ ପୂର୍ବରୁ ଏ ବଡ ଦୁର୍ଘଟଣା ଅଘଟଣ କହିପାରିବ। କାରଣ କୋରାପୁଟ ନାରାୟଣପାଟଣାର ଯୋଉ ପେଟ୍ରୋଲ ପମ୍ପ ନିକଟରେ ଯୋଉ ଦୁର୍ଘଟଣା ଘଟିଛି, ପାଖାପାଖି ମଧ୍ୟରାତ୍ର 12ଟା 11:30 12ଟା ଭିତରେ ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ ଦୁଇ ଜଣ ଯୁବକ ସେମାନେ ଯୋଉ ରାତି ଏକ ଫଙ୍କସନ ଥିଲା, ଯୋଉଟା କି ନାରାୟଣପାଟଣା ଥାନା ନିକଟରେ ଯୋଉ ଇନ୍ଦିରା କଲୋନୀ ଅଛି, ସେଇ ଫଙ୍କସନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ ଉଭୟ ପଟରୁ ଦୁଇଟି ବାଇକ୍ ଯୋଗେ ମୁହାଁମୁହିଁ ହେଇଥିଲେ, ଯାହା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହେଇଥିଲା। ଦୁଇ ଜଣ ଯୁବକଙ୍କର ପତ୍ତା ମିଳିଛି, ସେ ହଉଛନ୍ତି ନାରାୟଣପାଟଣା ଥାନାର ଯୋଉ ଗାଦବାଗୁଡ଼ା ଗାଁର ବୋଲିକି ଜଣାପଡିଛି। ଜଣେ ଅବି ସିରିକା ଏବଂ ଆଉ ଜଣେ ଯୁବକ ହଉଛନ୍ତି ଶରତ ବୋଲିକି ଜଣାପଡିଛି। ଦୁର୍ଗା ମାଧବ,
ନିଶ୍ଚିତ ଭାବରେ ଦୁଃଖଦ ଏବଂ ଅଭାବନୀୟ ଘଟଣା ଗିରିଧର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।